ସାବଧାନ, ଏବେ ଶୈତାନ ନଜରରେ ନିଷ୍ପାପ କଢ଼ି। କୁନି କୁନି ପିଲା ଏବେ କାମାନ୍ଧ ପିଶାଚଙ୍କ ଟାର୍ଗେଟ। ନିକଟରେ ଘଟିଯାଇଥିବା ତିନି ତିନିଟି ଘଟଣା ଏହା ସ୍ପଷ୍ଟ କରୁଛି ଯେ ଏବେ ଅଧିକାଂଶ ଛୋଟ ଛୋଟ ପିଲା ହେଉଛନ୍ତି ଦୁଷ୍କର୍ମର ଶିକାର। ଏମିତିକି ଜୀବନ କ'ଣ ଜାଣିବା ପୂର୍ବରୁ ଏମାନେ ହୋଇଯାଉଛନ୍ତି ଅନ୍ତଃସତ୍ତ୍ୱା। ନିକଟରେ ଘଟିଥିବା କନ୍ଧମାଳ ଘଟଣା ହେଉ କି କଳାହାଣ୍ଡି କିମ୍ବା ଢେଙ୍କାନାଳ, ସବୁଠି ଅତି କଅଁଳ ବୟସରୁ ହିଁ ଅନ୍ତଃସତ୍ତ୍ୱା ହୋଇଛନ୍ତି ଏହି କୁନି କୁନି ବାଳିକାମାନେ। କାମୁକ ଶିକ୍ଷକ କିମ୍ବା ସେମାନଙ୍କ ସୁରକ୍ଷା ଦାୟିତ୍ୱରେ ଥିବା ହଷ୍ଟେଲ କର୍ମଚାରୀଙ୍କ କାମ ବାସନାର ଶିକାର ହେଉଛନ୍ତି ନିରୀହ ଛାତ୍ରୀମାନେ। କନ୍ଧମାଳ ଜିଲ୍ଲା ଦାରିଙ୍ଗିବାଡ଼ି ସରକାରୀ ସେବାଶ୍ରମ ସ୍କୁଲ ଛାତ୍ରୀ ନିବାସରେ ଏକ ଶିଶୁକୁ ଜନ୍ମ ଦେଇଥିଲେ ଜଣେ ଛାତ୍ରୀ। ଛାତ୍ରୀଟି ଟଏଲେଟ୍ ଭିତରେ ଶିଶୁ ସନ୍ତାନକୁ ଜନ୍ମ ଦେବା ପରେ ସାମ୍ନାକୁ ଆସିଥିଲା ଏହି କୁତ୍ସିତ ଘଟଣା। ଛାତ୍ରୀ ଓ ନବଜାତକୁ ମେଡିକାଲରେ ଭର୍ତ୍ତି କରିବା ପରେ ଚିକିତ୍ସାଧୀନ ଅବସ୍ଥାରେ ନବଜାତ ଶିଶୁଟିର ମୃତ୍ୟୁ ହୋଇଯାଇଥିଲା। ଏହି ଘଟଣାକୁ ନେଇ ତମ୍ବି ତୋଫାନ ପରେ 10 ଜଣଙ୍କୁ ଗିରଫ କରାଗଲା। ଆଉ ଏହାକୁ ନେଇ ରାଜନୀତିର ରୁଟି ସେକିଥିଲେ ନେତାମାନେ। କନ୍ଧମାଳ ବନ୍ଦ କରିବା ସହ ଘଟଣାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ ବିରୋଧୀ। କନ୍ଧମାଳ ଦାରିଙ୍ଗବାଡ଼ି ଘଟଣାକୁ ନେଇ ତାତି ଥମି ନଥିବା ବେଳେ ପୁଣି ହଇଚଇ ସୃଷ୍ଟି କରିଥିଲା ଏମିତି ଏକ ଘଟଣା। କଳାହାଣ୍ଡିର ନର୍ଲାଠାରେ ଆଉ ଜଣେ ନିରୀହ ଛାତ୍ରୀ ହୋଇଛି ଶୈତାନର ଶିକାର। ଅଷ୍ଟମ ଶ୍ରେଣୀର ଅନ୍ତଃସତ୍ତ୍ୱା ଛାତ୍ରୀଙ୍କୁ ଗୁପ୍ତ ଭାବେ ଔଷଧ ଦେଇ ଗର୍ଭପାତ କରାଇବା ପାଇଁ ଚାଲିଥିଲା ଉଦ୍ୟମ। କିନ୍ତୁ ଏପରି ହୀନ ଚକ୍ରାନ୍ତ ସେତେବେଳେ ସାମ୍ନାକୁ ଆସିଥିଲା, ଯେତେବେଳେ ପୀଡ଼ିତା ଜଣକ ଗୁରୁତର ଭାବେ ଅସୁସ୍ଥ ହୋଇପଡ଼ିଥିଲେ ଆଉ ଚିକିତ୍ସା ପାଇଁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଏହି ଘଟଣା ମଧ୍ୟ ଘଟିଥିଲା ଏକ ଆବାସିକ ବିଦ୍ୟାଳୟରେ। ନାବାଳିକାଙ୍କୁ ଦିଆଯାଇଥିବା ଔଷଧ ଯୋଗୁଁ ତାଙ୍କର ଗର୍ଭପାତ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ ବୁର୍ଲା ମେଡିକାଲ କଲେଜର ଡାକ୍ତରମାନେ ବାକି ଭ୍ରୂଣକୁ ତାଙ୍କ ପେଟରୁ କାଢ଼ି ସଫା କରିଥିଲେ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନାବାଳିକା ଜଣକ ସମ୍ପୂର୍ଣ୍ଣ ସୁସ୍ଥ ହୋଇନଥିଲେ ମଧ୍ୟ ଲୋକଲଜ୍ଜା ଭୟରେ ପରିବାର ଲୋକେ ତାଙ୍କୁ ଘରକୁ ନେଇଯାଇଥିଲେ। ଏପରିକି ଏନେଇ ଥାନାରେ ମଧ୍ୟ କୌଣସି ମାମଲା ରୁଜୁ ହୋଇନାହିଁ। ଏହି ଘଟଣାକୁ ନେଇ ଚର୍ଚ୍ଚା ଥମି ନଥିବା ବେଳେ ପୁଣି ସାମ୍ନାକୁ ଆସିଛି ଅନୁରୂପ ଘଟଣା। ଢେଙ୍କାନାଳ ଜିଲ୍ଲାରେ ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରୀ ଅନ୍ତଃସତ୍ତ୍ୱା ହେବା ଖବର ସାରା ରାଜ୍ୟରେ ସୃଷ୍ଟି କରିଛି ଚାଞ୍ଚଲ୍ୟ। ପୂର୍ବ ଦୁଇଟି ଘଟଣା ପରି ଏହି ଘଟଣା ମଧ୍ୟ ଘଟିଛି ଏକ ଆବାସିକ ବିଦ୍ୟାଳୟରେ। ସପ୍ତଶଯ୍ୟା ଅନୁସୂଚିତ ଜନଜାତି ଆବାସିକ ବିଦ୍ୟାଳୟର ଛାତ୍ରୀ ଜଣକ ନିଜ ଘରକୁ ଯାଇ ଫେରିବା ପରେ ତାଙ୍କ ଦେହ ଖରାପ ହୋଇଥିଲା। ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି ହେବା ପରେ ଛାତ୍ରୀ ଜଣକ ଅନ୍ତଃସତ୍ତ୍ୱା ଥିବା କହିଥିଲେ ଡାକ୍ତର। ଏହି ଘଟଣାରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ବେଳେ ସ୍ଥିତି ଅନୁଧ୍ୟାନ କରୁଛନ୍ତି ସିଡବ୍ଲ୍ୟୁସି। ଏହି ଘଟଣାକୁ ନେଇ ମଧ୍ୟ ସରକାରଙ୍କୁ ଘେରିଛନ୍ତି ବିରୋଧୀ, ଆଉ ଦୋଷୀଙ୍କୁ ଗିରଫ କରିବାକୁ ଦାବି ଜୋର ଧରିଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଏହି ସମସ୍ତ ଘଟଣାରେ ପୀଡ଼ିତାମାନେ ହେଉଛନ୍ତି ଛାତ୍ରୀ ତଥା ନାବାଳିକା। ଏହା ଆମ ସଭ୍ୟ ସମାଜ ପାଇଁ ଅତ୍ୟନ୍ତ ଲଜ୍ଜାଜନକ ହୋଇଥିବା ବେଳେ ସମୟ ଆସିଛି ଆତ୍ମଚିନ୍ତନର। ଘଟଣାକୁ ନେଇ କେବଳ ରାଜନୀତି ନ କରି ସବୁ ସ୍ତରରେ ଏହା ବିରୋଧରେ ସ୍ୱର ଉତ୍ତୋଳନ ହୋଇପାରିଲେ ହୁଏତ କାମଲୋଭୀ ପିଶାଚଙ୍କ କୁନଜରରୁ ବଞ୍ଚି ଯାଇପାରିବେ ନିରୀହ ନିଷ୍ପାପ କଢ଼ିମାନେ। Bureau report, DTV Odia.